ଏଠିକି ଡାକିବାର ମୁଖ୍ୟ କାରଣ ହେଉଛି, ଗତ କିଛି ଦିନ ତଳେ ପାରାଦୀପ ବିଜୁ ଜନତା ଦଳ ତରଫରୁ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏକ ଜନଜାଗରଣ ସଭାର ଆୟୋଜନ କରିଥିଲୁ ଏବଂ ବନ୍ଧୁ ମିଳନର ଆୟୋଜନ କରିଥିଲୁ। କାରଣ ଦଳ ତରଫରୁ ସେତେବେଳେ ଜନଜାଗରଣ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ବ୍ଲକ ସ୍ତରରେ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ଏହା, ପାରାଦୀପର ଯିଏ ପୌରାଧ୍ୟକ୍ଷ, ନଗର ସଭାପତି ଅଛନ୍ତି, ସିଏ ଜନଜାଗରଣ ସଭା ବାବଦରେ କୌଣସି ପ୍ରକାର ପ୍ରଚେଷ୍ଟା କଲେ ନାହିଁ। ସେ କଥା ମଧ୍ୟ ଆମେ ଜାଣିଥିଲୁ ସେ କରିବେ ନାହିଁ, କିନ୍ତୁ ଧୈର୍ଯ୍ୟର ସହିତ ଏ କଥା ଲୋକଲୋଚନକୁ ନ ଆସୁ, ଦଳ ସଠିକ୍ ମାର୍ଗରେ ଏକତ୍ରିତ ହୋଇ ଚାଲୁ, ଆମେ ଆଶା କରୁଥିଲୁ ହେଇଯିବ, କିନ୍ତୁ ହେଲା ନାହିଁ। ତାପରେ ଆମେ କରିଥିଲୁ। ସେ ବୈଠକରେ ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ଲୋକଙ୍କ ଭଲ ପାଇବା, ବିଧାୟକ, ବିଧାୟକ ପ୍ରାର୍ଥିନୀ ଏବଂ ଯେଉଁ ନେତୃମଣ୍ଡଳୀମାନେ ଆସିଥିଲେ, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ କାର୍ଯ୍ୟକଳାପ, ତାଙ୍କର କଥାବାର୍ତ୍ତା, ଲୋକଙ୍କର ଗ୍ରହଣୀୟତା ଆପଣମାନେ ସମସ୍ତେ ଦେଖିଛନ୍ତି। ଯେଉଁ ଦଳ ଦୀର୍ଘ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଏବେ ସଭାପତି ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲୁଛି, ତାଙ୍କ ପଛରେ ଓଡ଼ିଶାବାସୀଙ୍କର ଭଲ ପାଇବା ଏବେ ମଧ୍ୟ ଅଛି। ନିର୍ବାଚନରେ ଜିତିବା ଏବଂ ହାରିବା ଏଇଟା ପ୍ରକ୍ରିୟା। ଆ ଦେହରେ ଯେ ଆକୁ ତ ଆମେ ମୁଣ୍ଡପାତି ବିଜୁ ଜନତା ଦଳ ସହିଛି, ପାରାଦୀପ ବିଜୁ ଜନତା ଦଳ ମଧ୍ୟ ଲୋକଙ୍କ ମତକୁ ଗ୍ରହଣ କରିନେଇଛି, ତା ଦେହରେ କୌଣସି ଅସୁବିଧା ନାହିଁ। କିନ୍ତୁ ନିର୍ବାଚନରେ ହାରିଗଲା ପରେ ଗୋଟେ ଦଳ ସ୍ୱାଭାବିକ ଭାବରେ ତାର ସମୀକ୍ଷା ବୈଠକ କରେ, କାହିଁ ଆମେ ହାରିଲୁ, ଲୋକ କାହିଁକି ଆମକୁ ଗ୍ରହଣ କଲେ ନାହିଁ। ଏବଂ ପାରାଦୀପ ଭଳିଆ ସ୍ୱାଭାବିକ ମାଟିରେ, ଯେଉଁଠି ପାରାଦୀପ ବନ୍ଦରକୁ ବିଜୁବାବୁ ତିଆରି କରିଥିଲେ, ଦାମବାବୁଙ୍କର ଏଠି ଏତେ ଅକ୍ଳାନ୍ତ ପରିଶ୍ରମ ଥିଲା, ସେଠି ସମ୍ବିତ ରାଉତ ତାଙ୍କ ପୁଅ ଏଠି ନେଉଥିଲେ ଦାୟିତ୍ୱ, କିନ୍ତୁ ଏଠି ଦଳ କାହିଁକି ହାରିଗଲା? ଏଠି ଦୁଇ ଦୁଇ ଥର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ନଗର ସଭାପତି ଥିଲେ। ଏଇ ଜାଗାରେ ବଡ଼ ବଡ଼ ନେତା ମଧ୍ୟ ଥିଲେ। ମ୍ୟୁନିସିପାଲିଟି ଆମ ଦାୟିତ୍ୱରେ 25 ବର୍ଷ ହେଲା ଅଛି। ଏଠି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମ୍ୟୁନିସିପାଲିଟି ଅଛି, କିନ୍ତୁ ଦଳ ଏଠି ଧୀରେ ଧୀରେ ବିପର୍ଯ୍ୟୟ ପରିସ୍ଥିତିର ସମ୍ମୁଖୀନ କାହିଁକି ହେଉଛି, ସେ ବିଷୟରେ ସମୀକ୍ଷା ବୈଠକ ନଗର ସଭାପତିଙ୍କର ନିଶ୍ଚିତ କରିବା କଥା। କିନ୍ତୁ ନଗର ସଭାପତି ସେ ବାବଦରେ ନୀରବ। କାରଣ ଗତ ନିର୍ବାଚନ ବେଳଠାରୁ ସେ କାମଟିକୁ ଆରମ୍ଭ କରିଛନ୍ତି, ଧୀରେ ଧୀରେ ଆମ ଦଳଟାକୁ ନଷ୍ଟଭ୍ରଷ୍ଟ କରିଚାଲିଛନ୍ତି। କିନ୍ତୁ ବିଧାୟକକୁ ଆମେ ଧନ୍ୟବାଦ ଦେବୁ। ବିଧାୟକ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ସଭା ସମିତିରେ ମୋର ବଡ଼ ଭାଇ, ତାଙ୍କୁ ତାଙ୍କ ମନ ବୁଝେଇବା ପାଇଁ ତାଙ୍କୁ ଯାହା ପ୍ରକାର ବୁଝେଇବା କଥା, ସବୁ କଥା ମଧ୍ୟ ଗଣମାଧ୍ୟମ ନହେଲେ ମଧ୍ୟ ନିବୁଜ ଘର ଭିତରେ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ଜଣେ ବିଲୁଆ ମଡ଼ ଖାଇଲା ପରେ, ମାଡ଼ ଖାଇଲେ ବି ସେ ମଡ଼ ଖାଇବ। ତେଣୁ ଆମ ନଗର ସଭାପତି ମାଡ଼ ଖାଇଲେ ହିଁ ଦଳ ଛାଡ଼ିକି ଯିବେ। ବିନା ମାଡ଼, ବିନା ଲଜ୍ଜାରେ ସେ ଦଳ ଛାଡ଼ିକି ଯିବେ ନାହିଁ, ଯିବେ ନାହିଁ। ଦଳକୁ ଧ୍ୱଂସ ବିଧ୍ୱସ୍ତ କରିବେ। ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ସେଇମାନେ ଏବେ ଆସି ଦଳରେ କହୁଛନ୍ତି ଦଳ କ'ଣ କେମିତି ଚାଲୁଥିଲା, ଦଳ କେଉଁଭଳି ଭାବରେ ପରିଚାଳନା ହେଉଥିଲା, କିଭଳି ଭାବରେ ବିଧାୟକଙ୍କ ବିରୁଦ୍ଧରେ ଲୋକଙ୍କୁ ଉସ୍କାଉଥିଲା। ତାଙ୍କ ପ୍ରରୋଚନାରେ ତାଙ୍କ ସାଙ୍ଗରେ ଥିବା ଲୋକମାନେ, ଯେଉଁମାନେ ମ୍ୟୁନିସିପାଲିଟିରୁ ରୋଜଗାର କରିବା ପାଇଁ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ମଧ୍ୟ ବିଜୁ ଜନତା ଦଳ ପାଇଁ ପ୍ରଚାର ପ୍ରସାର କରୁନାହାନ୍ତି। ଏ କଥା ଆପଣମାନେ ପାରାଦୀପବାସୀ ଏଠୁ ତିର୍ତ୍ତୋଲ ପର୍ଯ୍ୟନ୍ତ, ଏପଟେ ଏରସମା ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଛି, କିନ୍ତୁ ନଗର ସଭାପତିଙ୍କ ପାଖରେ ସେ ଖବର ନାହିଁ, ସେ ଜାଣିନାହାନ୍ତି। କିନ୍ତୁ ଆମର ଯେଉଁ ଜନଜାଗରଣ ସଭା ଏବଂ ଆମର ଯେଉଁ ବନ୍ଧୁମିଳନ ହେଇଥିଲା, ଭୁଲବଶତଃ ଆମେ ପୂର୍ବତନ ସାଂସଦ କୁଳମଣି ସାମଲ ମହୋଦୟ ଏବଂ ପ୍ରମୋଦ କିଶୋର ଜେନା, ଯିଏ ସାଙ୍ଗଠନିକ ସମ୍ପାଦକ, ଦଳ ଯେଉଁ ସଂଗଠନ ସମ୍ପାଦକ ଅଛନ୍ତି, ତାଙ୍କୁ ଆମେ ଡାକି ପାରିନଥିଲୁ, ଯୋଗାଯୋଗ ହୋଇପାରିନଥିଲା। ତେଣୁ ସେମାନେ ମଧ୍ୟ ଗତ 11 ତାରିଖରେ ବନ୍ଧୁ ମିଳନ ନାଁରେ, ସାଙ୍ଗଠନିକ ବୈଠକ ନାଁରେ ଗୋଟେ ମିଟିଂ କଲେ। ଦୀର୍ଘ 4 ମାସ ପରେ ଯେଉଁ ମିଟିଂ କଲେ, ଲୋକ ଯୋଗାଡ଼ କରି ଲୋକଙ୍କୁ ବିଭିନ୍ନ ୱାର୍ଡ଼ରୁ ଡାକିକିରି କଲେ ମିଟିଂ। ସେଠି ବିଜୁ ଜନତା ଦଳ ବିଷୟରେ ଯାହା କହିଲେ, ତା ଦ୍ୱାରା ସାଙ୍ଗଠନିକ ବଢ଼ିବ କି କମିବ, ଆମେ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ। ସେଠି ସେ ପୂର୍ବତନ ବିଧାୟକ, ବିଧାୟକ ପ୍ରାର୍ଥିନୀ, ଦଳରେ ଯେଉଁମାନେ ନେତୃତ୍ୱ ଅଛି, ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ପୂର୍ବତନ ସାଂସଦ କୁଳମଣି ବାବୁ, ପ୍ରମୋଦ ବାବୁ, କିଶୋର ଜେନାଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛି, ସେ ଅନ୍ତତଃ ପକ୍ଷେ ମିଟିଂ ଆସିଲା ବେଳେ ବସନ୍ତ ବାବୁଙ୍କୁ ପଚାରିବାର ଥିଲା ଯେ ଆରେ ବାବୁ, ଇଏ ମିଟିଂ କାହିଁକି ବିଧାୟକ ପ୍ରାର୍ଥିନୀ ଆସିନାହାନ୍ତି, ପୂର୍ବତନ ବିଧାୟକ କାହିଁକି ଆସିନାହାନ୍ତି, ଯିଏ ନିକଟରେ ଯୋଗ ଦେଇଛନ୍ତି, ବିଜୁ ଶ୍ରମିକ ସଂଘର ନେତ୍ରୀ ଥିଲେ ମୁନିଦୀପା ସାର୍କେଲ, କାହିଁ ଆସିନାହାନ୍ତି? ସିଏ ତାହା ମଧ୍ୟ କଲେ ନାହିଁ। କାରଣ ଏମାନେ ସମସ୍ତେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦଳକୁ ହରାଇବାର ପ୍ରମୁଖ ଭୂମିକା ନେଇଥିଲେ। ଧୀରେ ଧୀରେ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜିତି ଯାଇଛି, ତେଣୁ ସେମାନେ ନିଜର ନିକଟତର ହେବା ପାଇଁ ମନ୍ତ୍ରୀ ମହୋଦୟଙ୍କର ସିଏ ବାବଦରେ ମାନେ ଚିନ୍ତା କରି ଏ ମିଟିଂ ଡାକିଛନ୍ତି। ସେଠି ଜଣେ କାଉନସିଲର ବିଧାୟକ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଥିଲେ। ମୁଁ ସେ କାଉନସିଲରଙ୍କୁ ପଚାରିବାକୁ ଚାହୁଁଛି, ଯଦି ତାଙ୍କର ଦମ ଅଛି, ସେ ଆଗାମୀ ନିର୍ବାଚନରେ ସ୍ୱାଧୀନ ଭାବରେ ତାଙ୍କ ୱାର୍ଡରେ ହଉ, ଆଉ କେଉଁ ୱାର୍ଡରେ ସ୍ୱାଧୀନ ଭାବରେ ଛିଡ଼ା ହୁଅନ୍ତୁ, ମୁଁ ତାଙ୍କ ବିରୁଦ୍ଧରେ ଛିଡ଼ା ହେବି। ସେ କେତେ ଲୋକପ୍ରିୟ ସେ ନିଜେ ଜାଣିପାରିବେ। ସେ ୱାର୍ଡରେ ତାଙ୍କୁ ଆମେ ତା ପରୀକ୍ଷା କରିବୁ। ଗୋଟେ ଦଳରୁ ଜିତି ସେ ଦଳ ପ୍ରତି ବେଇମାନି କରିବା କଥା ନୁହେଁ, କିନ୍ତୁ ଯେହେତୁ ବେଇମାନି କରୁଛନ୍ତି, ବିଶ୍ୱାସଘାତ କରୁଛନ୍ତି ବିଧାୟକ, ପୂର୍ବତନ ବିଧାୟକ, ସେଥିପାଇଁ ଆଜି ଆମେମାନେ ଏକତ୍ରିତ ହେଇଛୁ। ତେଣୁ ଆମେ ଦଳର ମୁଖିଆ, ଆମ ସଭାପତି ଏବଂ ସଂଗଠନ ଦାୟିତ୍ୱ ଯେଉଁମାନେ ଅଛନ୍ତି ଏବେ, ତାଙ୍କୁ ଅନୁରୋଧ କରୁଛୁ, ଏଭଳି ଲୋକକୁ କେବଳ ପୌରାଧ୍ୟକ୍ଷ ସେ ଅଛନ୍ତି, ଦଳ ତରଫରୁ ଅଛନ୍ତି। ସେ ନିଜ ଦାୟ ଇଚ୍ଛାରେ ହେଇନାହାନ୍ତି, ଦଳ ତାଙ୍କୁ ଟିକେଟ୍ ଦେଇଥିଲା, ସେ ଜିତିଛନ୍ତି। ପୌରାଧ୍ୟକ୍ଷ ରୁହନ୍ତୁ, କିନ୍ତୁ ନଗର ସଭାପତି ପରିବର୍ତ୍ତନ କରି ନୂତନ ଲୋକକୁ ଦିଆଯାଉ, ଯେଉଁଥିରେ ବିଜୁ ଜନତା ସଶକ୍ତ ହେଇପାରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଆହ୍ୱାନ କରୁଛି, ସିଏ ନିଜର ସମ୍ମାନ ରଖି ସେ ଦଳର ସଭାପତି ପଦ ପରିତ୍ୟାଗ କରନ୍ତୁ, ନଚେତ୍ ଆମେମାନେ ଆନ୍ଦୋଳନ କରି ସଭାପତି ପଦ ବହିଷ୍କାର କରିବା ପାଇଁ ଦାବି କରୁଛୁ।